ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନରେ ଅଭିଭାଷଣ ଦେବେ ରାଷ୍ଟ୍ରପତି। କାଲି ଆସିବ ସାଧାରଣ ବଜେଟ୍। 6 ବଡ଼ ଘୋଷଣା କରିପାରନ୍ତି ନିର୍ମଲା। 10 ଲକ୍ଷକୁ ଆୟକର ଛାଡ଼ ସୀମା ବୃଦ୍ଧି ସମ୍ଭାବନା। ସୁନା ରୂପା ଆମଦାନୀରେ ବଢ଼ିପାରେ ଶୁଳ୍କ, ଶସ୍ତା ହୋଇପାରେ ମୋବାଇଲ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସର ତନାଘନା ତଦନ୍ତ। ରାଡାରରେ ଚିହ୍ନା ଚେହେରା। ଡ୍ରାଇଭର, ପିଏସ୍ଓ, ସିକ୍ୟୁରିଟିଙ୍କୁ ପଚରାଉଚରା। ସିସିଟିଭି ଫୁଟେଜରୁ ମୁଖାପିନ୍ଧା ଚୋର ସମ୍ପର୍କରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ବଦଳି ନିଯୁକ୍ତି ପାଇଁ ସୁପାରିଶ ଆଣିଲେ ହେବ କାର୍ଯ୍ୟାନୁଷ୍ଠାନ। କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। 488 ଓ 662 ବର୍ଗର ହାୟର ସେକେଣ୍ଡାରୀ ସ୍କୁଲ ଓ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଚିଠି। ବଦଳି ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଚାପ ପକାଇବାରୁ ନିବୃତ୍ତ ରହିବାକୁ ଉଲ୍ଲେଖ। ପ୍ରେମରେ ଉବୁଟୁବୁ ନାବାଳିକା। ଯାଜପୁର କୁଆଖିଆରେ ପରିବାର ଲୋକଙ୍କୁ ନିଶା ଦେଇ ଫେରାର ଘଟଣାରେ ନାବାଳିକାକୁ ଖୋଜୁଛି ପୋଲିସ। 5 ଅସୁସ୍ଥଙ୍କ ମଧ୍ୟରୁ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏପଟେ ପଟ୍ଟାମୁଣ୍ଡାଇରେ ନିର୍ବନ୍ଧ ପରେ କନ୍ୟାକୁ ବିଷ ପିଆଇଲା ଭାବି ସ୍ୱାମୀର ପୂର୍ବତନ ପ୍ରେମିକା। ଅଭିଯୁକ୍ତ ଯୁବତୀ ଅଟକ। ଆଜି ପୁଣେରେ ଚତୁର୍ଥ ଟି-20। ବ୍ୟାଟିଂ ତ୍ରୁଟି ସୁଧାରିବ ଭାରତ। ଫୋକସ୍ରେ ପାଣ୍ଡ୍ୟା, ସାମିଙ୍କ ଫର୍ମ। ସିରିଜ୍ ବରାବର ଲକ୍ଷ୍ୟରେ ଇଂଲଣ୍ଡ। 2-1ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ।